ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ଶ୍ରୀଜୀଉ। ରଥଯାତ୍ରାରେ ବିଶ୍ୱ ଦେଖିଲା ମହାପ୍ରଭୁଙ୍କ ଲୀଳାଖେଳା। ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି। ଜନସମୁଦ୍ର ପାଲଟିଛି ପୁରୀ ବଡ଼ଦାଣ୍ଡ। ଭକ୍ତ ଓ ଭଗବାନ ଏକାକାର। ବିନା ଟାହିଆରେ ଆସିଲେ କାଳିଆ ଠାକୁର। ଦଳା ଚକଟାରେ 2 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଦିଲ୍ଲୀରେ ଥାଇ ପୁରୀ ରଥଯାତ୍ରା ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟିଭି ସ୍କ୍ରିନ୍ରେ ମହାପ୍ରଭୁଙ୍କୁ କଲେ ଦର୍ଶନ, ଲୋଡ଼ିଲେ ଶ୍ରୀଜୀଉଙ୍କ ଆଶିଷ। ଶୁଭେଚ୍ଛା ଜଣାଇବା ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା। ଏପଟେ ସିଂହଦ୍ୱାରରେ ଟଙ୍କ ତୋରାଣୀ ବଣ୍ଟନ କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଳୁଙ୍କୁ କାଳିଆର ପ୍ରିୟ ତୋରାଣୀକୁ ବାଣ୍ଟିଲେ ସିଏମ୍। 2 ବର୍ଷ ବିତିଲା, କୁଆଡ଼େ ଗଲା ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ରିପୋର୍ଟ? କୁଆଡ଼େ ଗଲା ବଳଭଦ୍ର ମୁହଁ ମାଡ଼ି ପଡ଼ିବା ଘଟଣାର ତଦନ୍ତ ରିପୋର୍ଟ? ବିଜେପି ସରକାରକୁ ପୁଣି ଥରେ ମନେ ପକାଇଦେଲା ବିଜେଡି। ଏଯାଏ କାହାରି ଉପରେ ହେଲାନି କାର୍ଯ୍ୟାନୁଷ୍ଠାନ, ସ୍ୱର ମିଳାଇଲା କଂଗ୍ରେସ। ତୁରନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି। ସାରା ରାଜ୍ୟରେ ବର୍ଷା ବିତ୍ପାତ। ଆନନ୍ଦପୁରରେ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଘର ଭିତରେ ପଶିଲା ପାଣି। କାମାକ୍ଷାନଗରରେ ନାହିଁ ନଥିବା ଅବସ୍ଥା। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ବଡ଼ମ୍ବା ନରସିଂହପୁରରେ ଜନଜୀବନ ପ୍ରଭାବିତ। ଢେଙ୍କାନାଳ ସାପୁଆ ନଦୀରେ ବନ୍ୟା ପରିସ୍ଥିତି। ପାଣିପାଗ କେନ୍ଦ୍ର ସୂଚନା, 18 ତାରିଖ ଯାଏ ନିର୍ଧୁମ ଛେଚିବ। ଇସ୍ରୋରେ ବିଗ୍ ବ୍ରେନ୍ ଡ୍ରେନ୍। ଇସ୍ତଫା ଦେଲେଣି 100ରୁ 120 ବୈଜ୍ଞାନିକ ବୈଷୟିକ ଅଧିକାରୀ। ଅନେକ ନେଲେଣି ଭିଆର୍ଏସ୍। ରୋକିବା ଲାଗି ମହାକାଶ ବିଭାଗ ପକ୍ଷରୁ ପଦକ୍ଷେପ। ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରୁ 80 ଜଣଙ୍କ ଇସ୍ତଫା। 2012ରୁ 2024 ମଧ୍ୟରେ ରିଜାଇନ୍ କଲେଣି 700ରୁ ଅଧିକ। ଘରୋଇ ମହାକାଶ କ୍ଷେତ୍ରରେ ଯୋଗ ଦେଉଥିବା ଚର୍ଚ୍ଚା। ଜନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ। 19 ଦିନରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ପ୍ରତିବାଦ। ଚିନ୍ତା ପ୍ରକଟ କଲେ ଦିଲ୍ଲୀ ହାଇକୋର୍ଟ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଅନଶନ ଭଙ୍ଗ କରିବାକୁ ଅଗ୍ରାହ୍ୟ। ଆସନ୍ତା 20ରେ ହେବାକୁ ଥିବା ଚଲୋ ସଂସଦ କାର୍ଯ୍ୟକ୍ରମରେ ବହୁଳ ସଂଖ୍ୟାରେ ସାମିଲ ହେବାକୁ ଆହ୍ୱାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ଆମେରିକାର ପୁଣି ବଡ଼ ଧରଣର ମିସାଇଲ୍ ହମଲା। ଇରାନର ବହୁ ସାମରିକ ସ୍ଥଳୀକୁ ଟାର୍ଗେଟ। ନୌସେନା ସ୍ତରରେ ଅବରୋଧ ଜାରି। ବେସାମରିକ ଆଣବିକ ଶକ୍ତି କେନ୍ଦ୍ର ବୁସେହରରେ ଏୟାର ଷ୍ଟ୍ରାଇକ୍। ମାର୍କିନ ଏୟାରବେସ୍ ଉପରେ ଆଇଆର୍ଜିସିର ପାଲଟା ଆକ୍ରମଣ। ଅହବାଜରେ ଥିବା ଶିଶୁ କ୍ୟାନ୍ସର ହସ୍ପିଟାଲ ଉପରେ ୟୁଏସ୍ର ଆଟାକ୍। କେହି ମୃତାହତ ହୋଇନଥିବା ସୂଚନା। ସମସ୍ତ ରୋଗୀ ସ୍ଥାନାନ୍ତର। ଏବଂ ଫିଫା ବିଶ୍ୱକପ୍ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଟାଇଟଲ ସହ ସ୍ପେନ୍ ସହ ହେବ ମୁକାବିଲା। 20 ତାରିଖରେ ନ୍ୟୁୟର୍କର ନ୍ୟୁ ଜର୍ସି ଷ୍ଟାଡିୟମରେ ମହାଲଢ଼େଇ। ଦ୍ୱିତୀୟ ସେମିରେ ଇଂଲଣ୍ଡକୁ 2-1 ଗୋଲରେ ହରାଇ ଫାଇନାଲରେ ଏଣ୍ଟ୍ରି କଲା ମେସି ବାହିନୀ। ଟର୍ଣ୍ଣିଂ ପଏଣ୍ଟ ସାଜିଲେ ଏଞ୍ଜୋ ଫର୍ଣ୍ଣାଣ୍ଡିଜ୍ ଓ ଲୌଟାରୋ ମାର୍ଟିନେଜ୍।